ତାର ବିଭିନ୍ନ କାରଣ ଅଛି। ଘୋଡ଼ା ବେପାର ହେଇପାରେ କିମ୍ବା ଅନ୍ୟ କୌଣସି କାରଣ ହେଇପାରେ। ଆଉ କେଉଁ କାରଣ ତ, କୌଣସି କାରଣ ତ କିଏ ଖୋଲିକରି କହୁନାହାନ୍ତି, ତ ଜାଣିବା କଷ୍ଟ। କିନ୍ତୁ ଗୋଟେ କଥା ରୋଚକ ହେଇଛି ଯେ ଯେତେବେଳେ ଭୋଟ ଦିଆଗଲା, ଭୋଟ ଦେବା ସମୟରେ ଜଣେ ଅଜଣା ବ୍ୟକ୍ତି ସେ ଭିତରକୁ ପଶି ଯାଇଥିଲା। ଏତେ ସିକ୍ୟୁରିଟି ଥିଲା ପରେ ବି ଜଣେ ଅଜଣା ବ୍ୟକ୍ତି କେମିତି ପଶି ଯାଇଥିଲା, ସେ ଜାଣିବା ମୁସ୍କିଲ। ଏବଂ ସେଠି ଯେତେବେଳେ ଟଣା ଓଟରା ହେଲା ଜଣେ ନିର୍ଦ୍ଦିଷ୍ଟ ବିଧାୟକର ଭୋଟ ଦେବାକୁ ନେଇକରି, ସେଠି କୁଆଡ଼େ ଜଣେ କହିଲେ, ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଆମେ ପଇସା ଦେଇଛୁ, ଆମେ କାହିଁକି ତାକୁ ନେବୁନି। ଏଭଳି ଭାଷା ମୁଁ କେବେ ଶୁଣିନଥିଲି, ବୋଧେ ଭାରତବର୍ଷରେ ଆଉ କେଉଁଠି ହେଇନଥିବ। ଖାଲି ସେତିକି ନୁହେଁ, ବେଙ୍ଗଲୋରରେ ଗୋଟେ ବ୍ଲାଙ୍କ ଚେକ୍ ଧରିକରି ଚାରିଜଣ ଯାଇଥିଲେ ଏବଂ ସେ ଚେକ୍ଟାକୁ ଅଫର କଲାବେଳେ ସେଠି ଅନ୍ୟମାନେ ତାକୁ ଧରିଲେ ଏବଂ ପୋଲିସ ଗିରଫ ହେଲା। ଏମିତି ବି ଉଦାହରଣ କୋଉଠୁ ଦେଖାଯାଏନି।